ଯଦି 7 ଦିନ ଭିତରେ ନ୍ୟାୟ ଦେବେ ନାହିଁ ତ ଆମେ ଧରିନେବୁ ପ୍ରଶାସନ ଅପରାଧୀ। ପୋଲିସକୁ ରାଜ୍ୟ ସରକାର ଦୁର୍ବଳ କରୁଛି ଏବଂ ପୋଲିସ ଯଦି ଏତେ ଦୁର୍ବଳ, ଅପରାଧୀକୁ ଏ କେସ୍ରେ ଗିରଫ କରିପାରିବ ନାହିଁ, ତାହେଲେ 7 ଦିନ ପରେ ଡିଜିପି କାର୍ଯ୍ୟାଳୟ ଘେରାଉ ହେବ। ନିଶ୍ଚିତ ଭାବରେ ଯଦି ଘଣ୍ଟ ଘୋଡ଼ା ହେଉଛି, ତାହେଲେ ପୋଲିସ ମଧ୍ୟ ତଦନ୍ତର ପରିସର ଭିତରକୁ ଆସିବ। ଯଦି ଘଣ୍ଟ ଘୋଡ଼ା ଯାଉଛି ମାନେ ଏ କେସ୍ରେ ତ ତଦନ୍ତର ପରିସର ଭିତରକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସିବାର କଥା। ଏ ବିପଦ ସମୟରେ, ଏ ଦୁଃଖ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଆଜି ବଳଙ୍ଗା ଘଟଣା ଘଟି 2 ସପ୍ତାହ ହେଇଗଲା। ଶନିବାର ଦିନ ଏ ଘଟଣା ଘଟିଥିଲା। ଆଜି ସେଇ ଶନିବାର ଦିନ ତାଙ୍କର ପ୍ରାଣ ଗଲା। ଏତେ ହାଇଫାଇ ଥିଲା, ଏତେ ଚର୍ଚ୍ଚିତ ହେଲା, ହେଲେ ଆଜି ପର୍ଯ୍ୟନ୍ତ ଦୋଷୀକୁ ଆମର ଶାସନ ବ୍ୟବସ୍ଥା ଆରେଷ୍ଟ କରିପାରିଲା। ଆଧୁନିକ ଯୁଗରେ ଏଡ଼େ ବଡ଼ କ୍ରାଇମ୍ ଘଟାଇଥିବା ଅପରାଧୀଙ୍କୁ ଗିରଫ କରାଗଲା ନାହିଁ। ଗୃହ ବିଭାଗ କେମିତି ପରିଚାଳିତ ହେଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ରାଜ୍ୟ ଶାସନର କେତେ ପତନ ହେଇଛି ସ୍ପଷ୍ଟ ଜଣାପଡ଼ୁଛି। ଗୋଟି ଗୋଟି କରି କୋଉଭଳି ଭାବରେ ଛପେଇ ଦେବା ପାଇଁ ଚେଷ୍ଟା କରୁଛି, ସ୍ପଷ୍ଟ ଜଣାପଡ଼ୁଛି। ଫକୀରମୋହନ କଲେଜରେ ପେଟ୍ରୋଲ କିଏ ଆଣିଲା, କିଏ ମାଚିସ୍ ମାରିଲା ଏବଂ କେଉଁମାନେ ଉପସ୍ଥିତ ଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଆସିଲା, କିନ୍ତୁ ଅପରାଧୀ ଯେଉଁମାନେ ଥିଲେ ସେମାନଙ୍କର ନାଁ ଆସୁନାହିଁ। 3ଟା ରିପୋର୍ଟ ଆସି ସାରିଛି, ଲେକିନ ଲୋକଲୋଚନକୁ ତାକୁ ଅଣାଯାଉ ନାହିଁ। ଏଥିରୁ କ'ଣ ଗୃହ ବିଭାଗ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅପରାଧୀ ଭଳିଆ ବ୍ୟବହାର କରୁନାହାନ୍ତି? ଯଦି ନିଜେ ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି, ତାଙ୍କର ଶୋକବାର୍ତ୍ତା ଖାଲି ଦେଇଦେଲେ ହେଇଗଲା, ତାଙ୍କର କର୍ତ୍ତବ୍ୟ ପରାୟଣତା କୁଆଡ଼େ ଗଲା? ଶୋକବାର୍ତ୍ତା ସହ କହନ୍ତୁ ଯେ ସେ କେତେ ଦିନ ଭିତରେ ଗିରଫ କରିବେ, ଯୋଉଠୁ ଥିଲେ ବି ବଳଙ୍ଗା ଅପରାଧୀମାନଙ୍କୁ ଗିରଫ କରିକି ନ୍ୟାୟ ଦେବେ। ତାକୁ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ତୁରନ୍ତ ଦରକାର ଅଛି। ଆମେ 7 ଦିନ ଭିତରେ ରାଜ୍ୟ ସରକାରଙ୍କଠୁ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଶା କରୁଛୁ। ଯଦି 7 ଦିନ ଭିତରେ ନ୍ୟାୟ ଦେବେ ନାହିଁ ତ ଆମେ ଧରିନେବୁ ପ୍ରଶାସନ ଅପରାଧୀ। ପୋଲିସକୁ ରାଜ୍ୟ ସରକାର ଦୁର୍ବଳ କରୁଛି ଏବଂ ପୋଲିସ ଯଦି ଏତେ ଦୁର୍ବଳ, ଅପରାଧୀକୁ ଏ କେସ୍ରେ ଗିରଫ କରିପାରିବ ନାହିଁ, ତାହେଲେ 7 ଦିନ ପରେ ଡିଜିପି କାର୍ଯ୍ୟାଳୟ ଘେରାଉ ହେବ। ଏଡ଼େ ବଡ଼ ଅପରାଧକୁ ଘଣ୍ଟ ଘୋଡ଼େଇକି ରାଜରାସ୍ତାରେ ଖସିଯିବେ ସରକାର, ମୁଁ ବୁଝିପାରୁନି ସରକାର ସବୁ କ୍ଷେତ୍ରରେ ନିଜେ ଦୋଷୀ ଭଳିଆ, ନିଜେ ଅପରାଧ କଲା ଭଳିଆ ବ୍ୟବହାର କାହିଁ କରୁଛନ୍ତି? ଚୋରକୁ ଧରିବା ଜାଗାରେ ଥାଇକି ଆପଣ ଚୋର ଭଳିଆ ବ୍ୟବହାର କାହିଁ କରୁଛନ୍ତି? ୟାଠୁ ଦୁଃଖର କଥା କିଛି ହେଇନପାରେ। ପ୍ରଶାସନିକ ପତନ ୟାଠୁ ଅଧିକା କିଛି ହେଇନପାରେ। ଏତେ ଚର୍ଚ୍ଚିତ ହେଲା ପରେ ଆପଣମାନେ ଏତେ ତତ୍ପରତା ଦେଖାଇଲେ, ଫିର ବି ଅପରାଧୀକୁ ଏତେ ପର୍ଯ୍ୟନ୍ତ ଧରି ପାରିଲେ ନାହିଁ। ଝିଅର ପ୍ରାଣ ଚାଲିଗଲା, କିନ୍ତୁ ଆପଣମାନେ ବଞ୍ଚିଥିବା ଅବସ୍ଥାରେ ତାକୁ ନ୍ୟାୟ ଦେଇପାରିଲେ। ଆମର ଦୁର୍ଭାଗ୍ୟ ଯେ ଏଭଳିଆ ସରକାର ଆମେ ପାଇଛୁ, ଯେଉଁଠି 14 ଦିନ ପରେ ମଧ୍ୟ ଅପରାଧୀଙ୍କୁ ଧରାଯାଇ ପାରୁନାହିଁ। ଠିକ୍ ସେ ସରକାର ପଣିଆକୁ, ଠିକ୍ ସେ ପୋଲିସ ପ୍ରଶାସନକୁ। କୌଣସି ନା କୌଣସିରେ କିଛି ଗୋଟେ ଗୂଢ଼ ଷଡ଼ଯନ୍ତ୍ର ଥିଲା ଭଳିଆ ମୋତେ ଲାଗୁଛି। ଯଦି ଷଡ଼ଯନ୍ତ୍ର ନୁହଁ, ତାହେଲେ ତ ପୋଲିସ ଧରିବା କଥା। ଅନ୍ୟ କେସ୍ରେ, ଯୋଉ ଯୋଉ କେସ୍ରେ ପୋଲିସ ତତ୍ପରତା ହେଲା, କାହିଁକି ହେଇପାରିଲାନି ଏ କେସ୍ରେ? କାହିଁକି ହେଇପାରୁନାହିଁ ଏବେ ପର୍ଯ୍ୟନ୍ତ ଫକୀରମୋହନ କଲେଜର କେସ୍ରେ? ଜନସାଧାରଣଙ୍କ ସନ୍ଦେହ ସିଧାସଳଖ ସରକାର ଉପରକୁ ଯିବ। ଯଦି ଅପରାଧୀକୁ 7 ଦିନ ଭିତରେ ଧରିବୁ ନାହିଁ, will consider ସରକାର ଅପରାଧୀ, ଗଭର୍ଣ୍ଣମେଣ୍ଟ is killer. ଏବେ ବି ଟାଇମ୍ ଆହୁରି ଅଛି। ଆପଣଙ୍କର ଏଭଳିଆ ଚରିତ୍ର ଲାଗି ଅପରାଧ ବଢି ବଢି ଚାଲିଛି ଓଡ଼ିଶା ରାଜ୍ୟରେ। ଏଭଳିଆ ଅପରାଧୀମାନଙ୍କୁ ବାରମ୍ବାର ଆପଣ ଛାଡୁଛନ୍ତି ବୋଲି ନାରୀ ଅତ୍ୟାଚାରର ସୀମା ନାହିଁ, ସୀମାତୀତ ଭାବରେ ଅତ୍ୟାଚାର ହେଉଛି। ବିଶ୍ୱ ଦରବାରରେ ଆପଣ ଲଜ୍ଜିତ ହେଲେଣି, ଦେଶରେ ଆପଣ ଲଜ୍ଜିତ ହେଲେଣି, ସର୍ବୋଚ୍ଚ ନ୍ୟାୟାଳୟ ଲଜ୍ଜିତ ଅନୁଭବ କଲା, କିନ୍ତୁ ଆପଣ ଲଜ୍ଜିତ ଅନୁଭବ କଲେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ। ନ୍ୟାୟ କେବେ ଆପଣମାନଙ୍କୁ କ୍ଷମା ଦେବ ନାହିଁ, ମନେ ରଖିଥାନ୍ତୁ। ନ୍ୟାୟ କେବେ ଆପଣମାନଙ୍କୁ କ୍ଷମା ଦେବ ନାହିଁ ଏବଂ ଠାକୁରଙ୍କ ନାଁରେ ଆପଣମାନେ ରାଜନୀତି କରି କ୍ଷମତାକୁ ଆସିଛନ୍ତି, ଠାକୁର ଆପଣମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କର ନିଜ ଘର ପାଖରେ ଘଟଣା ଘଟିଛି। ସେଥିପାଇଁ ତ ମୁଁ ଯୋଉ ଶବ୍ଦ କହୁଛି ସେଟାକୁ ଦେଖନ୍ତୁ। Are they killer? If not, why not they will arrest? କୋଉଠି ଅଛନ୍ତି ଖୋଜିବାଟା ଅସମ୍ଭବ ଜିନିଷ। କୋଉମାନେ ପ୍ରୋଟେକ୍ସନ ଦଉଛନ୍ତି? କାହିଁକି ପ୍ରୋଟେକ୍ସନ ଦଉଛନ୍ତି? କାନୁନର ହାତ ଏତେ ଛୋଟ କାହିଁକି? ୱାଇ? ଏଇଟା କେତେବେଳେ ହୁଏ? ଯେତେବେଳେ ଅପରାଧୀଙ୍କ ସାଙ୍ଗରେ ଶାସନ ମିଶିଥିବ ସେତେବେଳେ ହୁଏ। ଯେତେବେଳେ ଅପରାଧୀକୁ ଘଣ୍ଟ ଘୋଡ଼େଇବା ପାଇଁ ଆଇନକୁ କାର୍ଯ୍ୟକାରୀ କରିବା ଲୋକ ସହଯୋଗ କରିବ, ସେତେବେଳେ ହୁଏ ଏମିତି ଯୋଉଟା ହଉଛି। ତେଣୁ ସରକାର ନିଜର ଦାମନକୁ, ଦାଁତକୁ ସାଫ କରନ୍ତୁ, କ୍ଲିୟର କରନ୍ତୁ ଇମିଡିଏଟଲି ଗିରଫ କରିକି। ବୟାନ ପରେ ବୟାନ ନେଲେ କି ନ ନେଲେ କିଏ ଦେଖିଛି? ଯଦି ପୀଡ଼ିତାର ଆଜି ଦେହାନ୍ତ ହେଇଗଲା, ବୟାନ ପରେ ପରଦିନ କି ଅପରଦିନ ନେଇଛନ୍ତି, କେମିତି ବୟାନ ଦେଲା ସେ? ଆମେ ଏଠି ବସିକରି ବୟାନ ପରେ ବୟାନ କଥା ପଢୁଛୁ, ନ୍ୟୁଜରେ ଦେଖୁଛୁ। ସେ ବୟାନ ଦେବାଟା ଦେଖିଛନ୍ତି ଆପଣମାନେ? ଷ୍ଟେଟମେଣ୍ଟ ଦେବାଟା ଦେଖିଛନ୍ତି ଆପଣମାନେ? ହସ୍ପିଟାଲରେ ରେକର୍ଡିଂ କରିଛନ୍ତି? ରେକର୍ଡିଂରେ ଦେଖାନ୍ତୁ। ହେଇପାରେ ସେ ଆଗରୁ ଚାଲି ଯାଇଥାଇପାରେ। ଯଦି ଆଜି ସେ ଚାଲିଗଲା, କାହିଁକି ଚାଲିଗଲା? ଯଦି ବୟାନ ଦେଇଛି, ସେ ବଞ୍ଚିବା କଥା। ନିଶ୍ଚିତ ଭାବରେ ସେ ବୟାନ ଯଦି ଦେଇଛି, it should be recorded by video camera. ଏଡ଼େ ବଡ଼ ସେନ୍ସିଟିଭ କେସ୍, ଯଦି ସେ ବୟାନ ଦେଇଛି ତାହେଲେ it should be recorded. ଯଦି ସେ ବୟାନ ଦେଇକରି ଦୋଷୀମାନଙ୍କୁ ବଞ୍ଚେଇବାର ପାଇଁ ବୟାନ ନିଆଯାଇଛି, ତାହେଲେ ଅପରାଧ, ଆଉ ଏମାନେ ଅପରାଧୀ। ପୋଲିସ ପାଖରେ ସବୁ ପାଇଥିବେ, ପାଇକି ପୋଲିସ ଚୁପ୍ କାହିଁକି ଅଛି? ହୋମ ମିନିଷ୍ଟର କାହିଁକି ଚୁପ୍ ଅଛନ୍ତି? କେବଳ ସମବେଦନା ଜଣାଇବେ କ୍ଷମତାରେ ଥାଇକରି, ନ୍ୟାୟ ଦେବା କ୍ଷମତାରେ ଥାଇକରି ସମବେଦନା ଜଣାଇବେ? ଫମ୍ପା ସମବେଦନାର କିଛି ମୂଲ୍ୟ ଅଛି? ମୁଁ ବୁଝିପାରୁନି। ସେ ବସିଥିଲେ ଚେୟାରରେ, ତାଙ୍କର ଯେତେବେଳେ ଯାଇଥିଲେ ସାମ୍ବାଦିକମାନେ ଦେଖିଥିଲେ, ଫଟୋ ତାଙ୍କର ରିଲିଜ ହେଇଛି, ଚେୟାରରେ ବସିଥିଲେ ସେ। ଏବଂ ଏମାନେ ବି 50-60% ପର୍ଯ୍ୟନ୍ତ ବଞ୍ଚେଇଥିବାର କେସ୍ ଅଛି, ଦୃଷ୍ଟାନ୍ତ ଅଛି ଏଇ ବର୍ନ ସେଣ୍ଟରରେ।
ଏବଂ ତାଙ୍କୁ ବଞ୍ଚିବ ବୋଲିକି ପଠାଇଥିଲା ଏମ୍ସକୁ। ଯଦି ବାରମ୍ବାର, ମୋର ଗୋଟେ ଜିନିଷ ସ୍ପଷ୍ଟ, ଯଦି ବାରମ୍ବାର ଷ୍ଟେଟମେଣ୍ଟ ତାର ରେକର୍ଡେଡ ହେଇଛି ତାଙ୍କର, ତାହେଲେ she should be in a good position. Statement ଯଦି ଦେଇପାରିଛନ୍ତି, ତାହେଲେ ହଠାତ୍ ମରିବା ସମ୍ଭାବନା ନାହିଁ। ସତରେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି କି, ସେଟା ହଉଛି ପ୍ରଶ୍ନ।
ପୀଡ଼ିତା ଷ୍ଟେଟମେଣ୍ଟ ବଦଳାଉଛି ବୋଲି ମଝିରେ କୁହାଯାଉଥିଲା।
ପୀଡ଼ିତା ଷ୍ଟେଟମେଣ୍ଟ ବଦଳାଉଛନ୍ତି ବୋଲି ବି କୁହାଯାଇଛି। It is a systematic killing.
ମାନେ ହତ୍ୟା କରାହେଇଛି।
ଆଉ କଣ ହେଇପାରେ? Systematic killing. Why you are saying this kind of thing? Statement ନିଆଯାଉଛି ବୋଲି କହିଲ କାହିଁକି? ଯଦି କହିଲ, ସେ ଆଜି ଚାଲିଗଲେ କେମିତି? ସାଫ କର ନିଜକୁ। ଏବେ ବି ମୁଁ କହୁଛି, ସାଫ କର ନିଜକୁ। ଇମିଡିଏଟଲି କଲପ୍ରିଟକୁ ଗିରଫଦାର କର। ଯୋଉମାନେ ଅଛନ୍ତି, ସେ ତିନି ଜଣଙ୍କୁ ଇମିଡିଏଟଲି ଗିରଫଦାର କର।
ଯୋଉ ଦୋକାନ
ୱାଇ ଘଣ୍ଟ କାହିଁକି ଘୋଡ଼ା ଯାଉଛି? ସତ କଥା କାହିଁକି ଲୋକଙ୍କୁ ନେଇ ଏଠୁ ସତ କଥାକୁ ଘଣ୍ଟ ଘୋଡ଼େଇବା ପାଇଁ ନିଆଗଲା କି ସେଇଠିକୁ, ଦିଲ୍ଲୀକୁ? ଲୋକ ଦେଖିପାରିଲେନି, ଆପଣମାନେ ଜାଣିପାରିଲେନି, କଣ ହେଲା ଜଣା ପଡ଼ିଲା ନାହିଁ। High drama, why this, why high drama? ସେ ନିଜେ ଜଳେ ହେଲା। ସେ ଇନିସିଆଲି କଣ କହିଥିଲା ସେଇଟା ମୂଲ୍ୟବାନ ନା ଏବେ କଣ କୁହାଯାଉଛି ସେଇଟା ମୂଲ୍ୟବାନ? ଇନିସିଆଲି ଯାହା କହିଥିଲା ସମସ୍ତେ ଦେଖିଛନ୍ତି, ଆପଣମାନେ ଜାଣିଛନ୍ତି, ରେକର୍ଡ ବି ଆପଣମାନେ କରିଛନ୍ତି। ଏବେ ଯାହା କହିଛନ୍ତି ଆପଣମାନେ କେହି ଜାଣିନାହାନ୍ତି। ସେଟା କେବଳ ପୋଲିସ ଜାଣିଛି, ରେକର୍ଡିଂ କରିବା ଲୋକ ଜାଣିଛି କି କରେଇବା ଲୋକ ଜାଣିଛି।
ସାର୍, ଆଗକୁ କଂଗ୍ରେସ କଣ ପନ୍ଥା ଆପଣାଇବ? କଂଗ୍ରେସର ଆଭିମୁଖ୍ୟ?
ଆମେ ଅସହାୟ ଅବସ୍ଥାରେ ଅଛୁ। ବିରୋଧୀ ଦଳ ଏତେ ଚିତ୍କାର କରୁଛୁ, ୟାଠୁ ବେଶୀ ଚିତ୍କାର ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ କୌଣସି କେସ୍ରେ କେହି କରିନଥିବେ, ଯେତିକି ଚିତ୍କାର ଆମେ ଓଡ଼ିଶାରେ ମହିଳାଙ୍କୁ ବଞ୍ଚାଇବା ପାଇଁ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ କରୁଛୁ। ଆମ ପାଖରେ ଚିତ୍କାର କରିବା ବ୍ୟତୀତ କଣ ଅଛି? ଆମେ ଘେରାଉ କରିବୁ, କୋଉ ସେ କୋଉ ବେଲେ ଧାରଣାରେ ବସିବୁ, ଅନଶନରେ ବସିବୁ, ବିରୋଧୀ ଦଳ କଣ କରିବୁ? ଆମେ ତ ନବୀନ ବାବୁ ଭଳିଆ 51 ନାହିଁ ଯେ ଏମାନଙ୍କୁ ସମାପ୍ତ କରିବୁ। 51 ଥିଲେ ତ ଆଜି ସ୍ପେଶାଲ ସେସନ ଡାକି ସାରିଥାନ୍ତୁ। 51 ଥିଲେ ସ୍ପେଶାଲ ସେସନ ଡାକିକି ଏମାନଙ୍କର ସମାପ୍ତର ରାସ୍ତା ଖୋଲି ଦେଇଥାନ୍ତେ। ନ୍ୟାୟ ତେବେ ହେବ। ନ୍ୟାୟ ଦେବାର ଆବଶ୍ୟକତା ଅଛି। ଆମେ ଆପ୍ରାଣ ଚେଷ୍ଟା କରୁଛୁ ନ୍ୟାୟ ଦେବା ପାଇଁ। ଆଶା କରୁଛୁ ବର୍ତ୍ତମାନ ନ୍ୟାୟ ଦିଅ, ନହେଲେ କେତେ ଯେ ଏମିତି ଜଳିବେ, କେତେ ଯେ ଗଣଦୁଷ୍କର୍ମ ହଉଛି, ସୀମା ବାହାରେ ହଉଛି। ଅମଣିଷ ମାନେ ଯୋଉମାନେ ସରକାରରେ ବସିଛନ୍ତି, ମୁଁ କହୁଛି ଅମଣିଷ, let them say anything they can speak to me. ଗିରଫ କରନ୍ତୁ, ତୁରନ୍ତ ଗିରଫ କରନ୍ତୁ। ଆର୍ ଆମେ ବି ମଣିଷ ପଣିଆ, ଆମେ ନିର୍ବାଚିତ ହେଲା ପ୍ରତିନିଧି ସରକାରରେ ଅଛୁ, ଆମେ ନ୍ୟାୟ ଦେଇପାରିବୁ ଭକ୍ତ ଦାସ ବୋଲି ମୋ ମୁହଁରେ ଜବାବ ଦିଅନ୍ତୁ, ପଦକ୍ଷେପ ଗ୍ରହଣ କରିକି ସତ୍ୟ ରାସ୍ତାରେ ଯଦି ଅଛନ୍ତି ବୋଲେ। କିଏ ରାଜ୍ୟ ବିଜେପି କାର୍ଯ୍ୟାଳୟ ଘେରାଉ କଲେ କଣ ହବ? ଆମେ ଡିଜିପି ଅଫିସକୁ ନ୍ୟାୟ ମାଗିଯିବୁ। ସରକାର ତ ଦଉନାହିଁ ନ୍ୟାୟ। ଡିଜିପି ସବୁ ଜାଣିଥିବେ, ପୋଲିସ ସବୁ ଜାଣିଛି, ଆମେ ତାଙ୍କୁ ନ୍ୟାୟ ମାଗିଯିବୁ।
ରାଜ୍ୟ କାର୍ଯ୍ୟାଳୟ ଘେରାଉ କରିବେନି?
ଏଁ?
ରାଜ୍ୟ କାର୍ଯ୍ୟାଳୟ ଘେରାଉ କରିବେନି?
କାହିଁକି ରାଜ୍ୟ କାର୍ଯ୍ୟାଳୟ ଘେରାଉ କଲେ କଣ ହବ? ଏମାନେ ଲଜ୍ଜା ଥିଲେ ଏମାନେ ଏତେବେଳେ ସବୁ କିଛି କରିଦିଅନ୍ତେ। ଯୋଉମାନେ ଯେତିକିର ତାଙ୍କୁ ଘେରାଉ କଲେ କଣ କାମ ଦେବ? ବିଧାନସଭା ଘେରାଉ କଲୁ, ସାରା ରାଜ୍ୟ ସାରା ଦେଶରେ ହୁଲି ପଡ଼ିଲା। ମୁଁ କହିଲି ପରେ ଆମେରିକା ରାଷ୍ଟ୍ରପତି କହୁଛି ଓଡ଼ିଶା କୁ ନ ଯାଅ ବୋଲିକିରି, ଏମାନେ ତାଙ୍କର କିଛି ରିଆକ୍ସନ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ସୁପ୍ରିମକୋର୍ଟ କହିଲେ ଆମେ ସବୁ ଲଜ୍ଜିତ ଅନୁଭବ କରୁଛୁ ବୋଲି କହିଲେ, ଏମାନଙ୍କର ରିଆକ୍ସନ ନାହିଁ। କେତେ କେତେ ଯେ ନାବାଳିକା ଝିଅର ଏଭଳିଆ ଦୁଷ୍କର୍ମ ହେଇସାରିଲାଣି, ଏମାନଙ୍କର ରିଆକ୍ସନ ନାହିଁ। ଏମାନେ କଣ ଶାସନରେ ବସିଛନ୍ତି? ମର୍ଯ୍ୟାଦା ଥିଲେ ବସନ୍ତେ ନାହିଁ, ଓହରି ଯାନ୍ତେ।
ଆପଣ ଟିକେ ପୂର୍ବରୁ କହୁଥିଲେ ରାଜ୍ୟ
ରାଜ୍ୟ କାର୍ଯ୍ୟାଳୟ ଘେରାଉ କରିବ 7 ଦିନ ପରେ।
କେତେବେଳେ କହୁଥିଲି?
ଏବେ।
ମୁଁ 7 ଦିନ ପରେ ଆମେ ଡିଜିପି କାର୍ଯ୍ୟାଳୟ କହୁଛୁ, ଡିଜିପି କାର୍ଯ୍ୟାଳୟ ଘେରାଉ କଲେ। ସେଇଟା ମୁଁ ରାଜ୍ୟ କାର୍ଯ୍ୟାଳୟ କହିଥିଲି, ଭୁଲ ସେଟା ଭୁଲ। ମୁଁ ଡିଜିପି କାର୍ଯ୍ୟାଳୟ କଥା କହୁଛି। ଅପରାଧକୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦଉଛନ୍ତି, ଅପରାଧୀକୁ ବଞ୍ଚଉଛନ୍ତି। ଧର୍ମଶାଳାରେ ଗୋଟେକୁ ମାରି ଦିଆଗଲା, ସେ ଅପରାଧୀ ଏମଏଲଏ ର ଲୋକମାନେ ମାରିଦେଲେ ଗାଡି ବୁଲଡୋଜର ଚଲେଇକରି। ଆଜି ପର୍ଯ୍ୟନ୍ତ ଗିରଫ ହେଲେଣି କେହି? କିଏ ସେ ଏମଏଲଏ? ମୁଖ୍ୟମନ୍ତ୍ରୀଙ୍କର ପୃଷ୍ଠପୋଷକତାରେ ସେ ସବୁ କରୁଛି। ମାଫିଆଗିରି କରି ମାସକ 10 କୋଟି ଟଙ୍କାରୁ ଅଧିକା ରୋଜଗାର କରୁଛି। କାହା ଖାତାରେ କେତେ ଯାଉଛି ହିସାବ କରାଯାଉ। ଆମେ ତାର ହିସାବ ଏବେ ରଖୁଛୁ, କହିବୁ। ସେଇଟା ଆଶ୍ଚର୍ଯ୍ୟ କଥା, ନ୍ୟୁଜରେ ଛଡ଼ା ଯାଉଛି, ବୟାନ ପରେ ବୟାନ ଚାଲିଛି, ରେକର୍ଡିଂ ଚାଲିଛି। କେବଳ କଲପ୍ରିଟକୁ ବଞ୍ଚେଇବା ପାଇଁ ଏସବୁ କୁହାଯାଏ। It is a tendency. ଏଇଟା ଗୋଟେ ପ୍ରକାର ରଣନୀତି, କଲପ୍ରିଟକୁ ବଞ୍ଚେଇବାର ରଣନୀତି ଏଇଟା। କାହିଁକି କଲପ୍ରିଟକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି when BJP people are not involved? BJP ମାନେ ଅପରାଧୀ ନୁହନ୍ତି ତ କାହିଁକି ବଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି? ଦୋଷୀକୁ ସାମ୍ନାକୁ ଆଣ, ଗିରଫ କର, ନ୍ୟାୟ ସଂହିତାର ସମ୍ମାନ କର, ପୋଲିସ ପ୍ରଶାସନର ମର୍ଯ୍ୟାଦା ବଢ, ଆଗକୁ ହଉଥିବା ଅପରାଧକୁ ବନ୍ଦ କରିବା ପାଇଁ ଚେଷ୍ଟା କର। ଆପଣ ପଦକ୍ଷେପ ନେଲେ ତ ଆଗକୁ ଅପରାଧ ବନ୍ଦ ହେବ। ସେଇଟା ତ ହଠାତ୍ ଅଚାନକ, ସେଇଟା ତ ସନ୍ଦେହଜନକ।
କଣ ସନ୍ଦେହଜନକ ଆପଣ ଭାବୁଛନ୍ତି?
ସନ୍ଦେହଜନକ ଏଇଟା ଯେ ରେକର୍ଡିଂ ଯଦି ବୟାନ ହେଲା, ତାହେଲେ ମୃତ୍ୟୁ କେମିତି ହେଲା? ସେଇଟାକୁ ଟିକେ ମେଡିକାଲ ସାଇନ୍ସରେ ବୁଝେଇ ଦିଅନ୍ତୁ ଲୋକଙ୍କୁ। କୋଉ ଭଲ୍ୟୁମରେ ସେ ରେକର୍ଡିଂ କରିଛି, whether you have recorded in the video camera or not. ଏଭଳିଆ ସେନ୍ସିଟିଭ କେସ୍ରେ ଭିଡିଓ କ୍ୟାମେରା ରେକର୍ଡିଂ କରିବା ଉଚିତ କି ନୁହଁ? If you have recorded, ଯଦି ରେକର୍ଡିଂ ନ କରିକି ବୟାନ ତମେ ଲେଖିଛ ବେଲେ ସେଟା ଅପରାଧ।
ତଦନ୍ତ ପରିସର ଭିତରକୁ କୋଉମାନେ ଆସିବା ଦରକାର?
ତଦନ୍ତ ପରିସରକୁ କୋଉମାନେ ଆସିବା କଥା ସେଟା ପୋଲିସ ଜାଣେନି।
ପୋଲିସ ବି ତଦନ୍ତ ପରିସର ଭିତରକୁ ଆସିବା ଦରକାର କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯଦି ଘଣ୍ଟ ଘୋଡ଼ା ହଉଛି, ତାହେଲେ ପୋଲିସ ମଧ୍ୟ ତଦନ୍ତର ପରିସର ଭିତରକୁ ଆସିବ। ଯଦି ଘଣ୍ଟ ଘୋଡ଼ା ଯାଉଛି ମାନେ ଏ କେସରେ ତ ତଦନ୍ତର ପରିସର ଭିତରକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆସିବାର କଥା। Investigation should go. If they are failing, ନିଜ ଗାଁରେ ହେଇଛି ଉପମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର ପାଦ ତଳେ ହେଇଛି ଏବଂ ଖାଲି ସମବେଦନା ଜଣେଇଦେବାର କଥା ନୁହେଁ। If you are incapable, then investigation should go up to you.
Congress କଣ ଆଗକୁ କାର୍ଯ୍ୟପନ୍ଥା ନବ?
କଂଗ୍ରେସ କହୁଛି ଆମେ ନ୍ୟାୟ ସଂରକ୍ଷଣ କରିବା ପାଇଁ ଚାହୁଁଛୁ।
କଣ କରିବ ଏଇ
ଆମେ ଯାହା କରି ଆସୁଛୁ ଦେଖୁଛନ୍ତି ଆପଣମାନେ, ସମସ୍ତେ ଜାଣୁଛନ୍ତି। ଆମେ ଚିତ୍କାର କରୁଛୁ, ଆମେ ପାଗଳର ଭଳିଆ ଚିତ୍କାର କରୁଛୁ। କରିବୁ କଣ?
ଖାଲି ସମାଲୋଚନା କରିବ ନା କାର୍ଯ୍ୟାନୁଷ୍ଠାନ କିଛି ନବ? କିଛି
କଣ କାର୍ଯ୍ୟାନୁଷ୍ଠାନ କରିବି ବା ମତେ କାର୍ଯ୍ୟକ୍ରମ ଦେଇଦିଅ। ମୁଁ ତ କହୁଛି 24 ଘଣ୍ଟାରେ ସାରା ଅପରାଧ ଓଡ଼ିଶାରୁ ବନ୍ଦ କରିଦେବି। 24 ଘଣ୍ଟା। ଗୋଟେ ସିନେମା ଦେଖିଥିଲେ ନା? 24 ଘଣ୍ଟାରେ ଯୋଉଟା ଇଚ୍ଛା ଶକ୍ତି ଅଛି, ମନୋବଳ ଅଛି, ଶାସନ କରି ଜାଣିଛନ୍ତି, ତାହେଲେ ଏ ଅପରାଧ ସବୁ ବନ୍ଦ ହେଇପାରିବ, ବନ୍ଦ ହେଇପାରିବ। ଆପଣ ଶାସନ ଦଣ୍ଡରେ ବସିକିରି ଆପଣଙ୍କ ପାଖରେ ଟାଇମ ନାହିଁ ଏମାନଙ୍କ ପାଖରେ ଅପରାଧୀମାନଙ୍କୁ ବଞ୍ଚେଇବା ପାଇଁ। ମାଫିଆ ମାନେ ଯେତେ ଥିଲେ ବିଜେଡିରେ, ସବୁ ମାଫିଆ ଆଜି ବିଜେପିରେ।
କଂଗ୍ରେସ
ଦେଖନ୍ତୁ ଯେତେ ଜାଗାରେ।
କଂଗ୍ରେସ ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରୁଛି, କିନ୍ତୁ ଦେଖିଲା ବେଳକୁ ସୁରକ୍ଷିତ ନୁହନ୍ତି। ଆଗକୁ କିଛି କାର୍ଯ୍ୟାନୁଷ୍ଠାନ ନବନି? ଆଗକୁ ବଢିବ ନା ବଢିବନି? କାହିଁକି ନା 15 ଦିନ ଲଢେଇ ତ ଶେଷ ହେଇଯାଇଛି ନା।
ଆପଣମାନେ ଆମକୁ ସାହସ ଦିଅନ୍ତୁ, ବଲ ଦିଅନ୍ତୁ, ଆଗକୁ ଲଢିବୁ, ଲଢିବୁ, ବଡ ବଡ ଲଢେଇ ହେବ।